ଗାଁ ମୁଣ୍ଡ ପୋଖରୀରେ ଫସିଲା ଗଜରାଜ, ଉଦ୍ଧାର କାର୍ଯ୍ୟ ଜାରି ରହିଛି ବନ ବିଭାଗ ତରଫରୁ। କଳାହାଣ୍ଡି ବିଶ୍ୱନାଥପୁର ରେଞ୍ଜ ଦାରକା ପାଞ୍ଚ ଜଙ୍ଗଲରୁ 10 ଟିକିଆ ହାତୀପଲ ବିଳମ୍ବିତ ରାତିରେ ଖଡ଼ିଆପଡ଼ା ଗାଁକୁ ବସି ଆସିଥିଲେ। ଅନେକ ଫସଲ ନଷ୍ଟ କରି ଫେରିବା ବେଳେ ଗୋଟିଏ ହାତୀ ଗାଁ ଶେଷ ମୁଣ୍ଡରେ ଥିବା ନିର୍ମାଣାଧୀନ ପୋଖରୀ ଗାତରେ ପଡ଼ିଯାଇଛି। ପୋଖରୀରେ ପାଣି ଥିବା ଯୋଗୁଁ ଗଜରାଜ ବାହାରକୁ ବାହାରି ପାରୁନାହିଁ। ସ୍ଥାନୀୟ ଲୋକେ ଭୟଭୀତ ହୋଇ ରାତି ତମାମ ଘରେ ରହିଥିଲେ। ଆଜି ସକାଳେ ଗାଁ ଲୋକେ ଦନ୍ତା ହାତୀ ପୋଖରୀରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ହାତୀର ଉଦ୍ଧାର ପାଇଁ ବନ ବିଭାଗ ନିଜର ଉଦ୍ୟମ ଜାରି ରଖିଛି। ଗାଁ ପୋଖରୀରେ ଫସିଲା ଗଜରାଜ, ବନ ବିଭାଗ ତରଫରୁ ସବୁକିଛି ଉଦ୍ୟମ ଜାରି ରହିଛି। ଅନେକ ଫସଲ ନଷ୍ଟ କରି ଫେରିଥିବା ବେଳେ ଗୋଟିଏ ହାତୀ ଗାଁ ଶେଷ ମୁଣ୍ଡରେ ଥିବା ନିର୍ମାଣାଧୀନ ପୋଖରୀ ଗାତରେ ପଡ଼ିଯାଇଥିଲା। ବିକାଶ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ବିକାଶ, ବହୁ ସମୟର ବର୍ତ୍ତମାନ ପ୍ରତୀକ୍ଷା, ବହୁ ସମୟର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି ବନ ବିଭାଗ। ବର୍ତ୍ତମାନ ଏଇ କେସ୍ରେ ଡେଭଲପମେଣ୍ଟ କ'ଣ ଆସିଛି? ହାତୀଟିକୁ କେତେ ଦୂର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟାୟରେ ଜାରି ରହିଛି?
ତାର ଅପରେସନ ପରେ ଗଜରାଜକୁ ଉଦ୍ଧାର କରିଛି ବନ ବିଭାଗ ଏବଂ ସକାଳ 7ଟାରୁ ଧରିକି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ବର୍ତ୍ତମାନ ବିଗତ 5 ମିନିଟ ମଧ୍ୟରେ ଯାହା ଆମ ପାଖରେ ସୂଚନା ଆସିକି ପହଞ୍ଚିଛି, ଗଜରାଜକୁ ଉଦ୍ଧାର କରିଛି ବନ ବିଭାଗ। ଏବଂ ଯୋଉ ପ୍ରାଣୀ ଚିକିତ୍ସକ ଟିମ୍ ରହିଥିଲେ, ଜିଲ୍ଲା ମୁଖ୍ୟାଳୟରୁ ଯାଇକି ଯୋଉ ଟିମ୍ ପ୍ରସ୍ତୁତ ଥିଲେ, ବର୍ତ୍ତମାନ ଉଦ୍ଧାର ଗଜରାଜର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଇ ଯାଞ୍ଚ ପ୍ରକ୍ରିୟା ଦେଖାଯିବ ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ତାକୁ ଜଙ୍ଗଲରେ ଛଡାଯିବ ନା ତାକୁ ଏ ନେଇ ତାର ଚିକିତ୍ସାକୁ କଣ ପଦକ୍ଷେପ ନିଆଯିବ, ସେ ଉପରେ ବନ ବିଭାଗ ଆଲୋଚନା କରିବ। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି ଯେ ବନ ବିଭାଗ, ଓଡ୍ରାଫ ଟିମ୍ ଏବଂ ଗ୍ରାମବାସୀଙ୍କ ସହଯୋଗରେ ବର୍ତ୍ତମାନ ଗଜରାଜକୁ ଉଦ୍ଧାର କରାଯାଇଛି।
ଓକେ, ବର୍ତ୍ତମାନ ଯେହେତୁ ହାତୀଟିକୁ ଉଦ୍ଧାର କରାଯାଇ ସାରିଲାଣି, ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କ'ଣ ସୂଚନା ଆସୁଛି?
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପରେ ପ୍ରାଣୀ ଚିକିତ୍ସକ ଯୋଉ ଟିମ୍ ଯାଇଥିଲେ, ସେ ଟିମ୍ ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଜଣାପଡିବ ଯେ ଯୋଉ ଉଦ୍ଧାର ଗଜରାଜର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବରେ ରହିଛି ଏବଂ ତାହା ଜଣା ପଡିବା ପରେ ସେ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବ ବନ ବିଭାଗ।
ଓକେ, ବର୍ତ୍ତମାନ ପର୍ଯ୍ୟାୟରେ ଯାହା ବିକାଶ ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ଗୋଟେ ଖୁସିର କଥା, ଯେହେତୁ ଦୀର୍ଘ ସମୟର ଅପେକ୍ଷା ଥିଲା ଆଉ ଦୀର୍ଘ ସମୟର ଅପେକ୍ଷା ପରେ ବର୍ତ୍ତମାନ ହାତୀଟିକୁ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର କରିଲା ପରେ ତାର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସ୍ଥିର ଥିବା ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ପ୍ରାଣୀ ଚିକିତ୍ସକମାନେ ମଧ୍ୟ ଲାଗିଛନ୍ତି କି ହାତୀଟିର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରିବା ପାଇଁ, ଯାଞ୍ଚ କରୁଛନ୍ତି। ଧନ୍ୟବାଦ ବିକାଶ, ଆପଣଙ୍କର ତମାମ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।